ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପ୍ରଶାସନ ତରଫରୁ କରୋନା ମହାମାରୀକୁ ରୋକିବା ପାଇଁ ସହରରେ 21 ଦିନିଆ ଲକଡାଉନ କରାଯାଇ ଜନସାଧାରଣଙ୍କୁ ଘରେ ରହିବା ପାଇଁ ସୂଚନା ଦିଆଯାଇଛି। ରାଜଗାଙ୍ଗପୁର ନଗରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସରେନ୍ଦ୍ର ରାଉତରାୟ, ରାଜଗାଙ୍ଗପୁର ପୋଲିସ ତରଫରୁ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଗରିବ, ଅସହାୟ ଏବଂ ଘର ନଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇଥିଲେ। ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan ଏକା ମଧ୍ୟ ବାହାର ରାଜ୍ୟରୁ ଆସି ରହିଯାଇଥିବା ଅସହାୟ ଏବଂ ଗାଡ଼ି ଚାଳକମାନଙ୍କ ମାସ୍କ ଦେଇ ଖାଇବା ପ୍ରଦାନ କରିଥିଲେ। ସ୍କାନ୍ ଷ୍ଟିଲ୍ ଲିମିଟେଡ୍ ମଧ୍ୟ ଗରିବ ଅସହାୟ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିଲେ। ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ନିଜ ସାଂସଦ ପାଣ୍ଠିରୁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ପାଇଁ ସାପ୍ତାହିକ ହାଟକୁ ଫୁଟବଲ ପଡ଼ିଆକୁ ପରିବର୍ତ୍ତନ କରାଯାଇଛି। ସୁନ୍ଦରଗଡ଼ ବିଜୁ ଜନତା ଦଳର ସଭାପତି ବିନୟ ଟପ୍ପୋ ନିଜ 2 ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ରାଜଗାଙ୍ଗପୁରରେ ଥିବା ଡାଲମିଆ ଭାରତ ସିମେଣ୍ଟ କାରଖାନା କରୋନା ମୁକାବିଲା କରିବା ପାଇଁ କାରଖାନା ଏଡି ସୁନୀଲ ଗୁପ୍ତାଙ୍କ ନିର୍ଦ୍ଦେଶ କ୍ରମେ ଡାଲମିଆ ସିମେଣ୍ଟକୁ ବନ୍ଦ ରଖାଯାଇଛି। ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅଧୀନରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ କରୋନା ରୋଗର ମୁକାବିଲା କରିବା ପାଇଁ ପୃଥକକରଣ କକ୍ଷର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ଆଦେଶ ଅନୁଯାୟୀ ସମସ୍ତ ହିତାଧିକାରୀମାନଙ୍କୁ ଘରକୁ ଘର ଯାଇ ଭତ୍ତା ପ୍ରଦାନ କରାଯାଇଥିଲା। କରୋନାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ଡାକ୍ତରଖାନାରେ ସମସ୍ତ ପଦକ୍ଷେପ ନିଆଯାଇ କରୋନା ରୋଗୀମାନଙ୍କୁ ପୃଥକୀକରଣ କକ୍ଷରେ ରଖିବା ପାଇଁ ଆୟୋଜନ କରାଯାଇଛି। ରାଜଗାଙ୍ଗପୁରର ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ପଣ୍ଡା ମ୍ୟୁନିସିପାଲିଟି ଅଫିସକୁ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ କରୋନା ରୋଗକୁ କିପରି ସମସ୍ତେ ମିଳିମିଶି ପରାସ୍ତ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। କେତେକ ଗାଡ଼ି ଚାଳକ ଝାରସୁଗୁଡ଼ାରୁ ନିଜ ଗୃହକୁ ଝାଡ଼ଖଣ୍ଡକୁ ଚାଲି ଚାଲି ଯିବାର ମଧ୍ୟ ନଜରକୁ ଆସିଛି।
ଆପଣ ଜାଣିଥିବେ, କରୋନା ପାଇଁ ଆମେ ପ୍ରଥମ ସ୍ତରରେ ଆମେ ଟୋଟାଲି ଜନସାଧାରଣ ତଥା ରାଜଗାଙ୍ଗପୁରବାସୀମାନଙ୍କୁ ସମସ୍ତଙ୍କୁ ଜନସଚେତନ କରିଥିଲୁ। ପୋଷ୍ଟର ମାଧ୍ୟମରେ ହେଉ ଏବଂ ମାଇକିଂ ଦ୍ୱାରା ଆମର ସରକାରଙ୍କ ତରଫରୁ ଯେଉଁ କୋଭିଡ଼-19 ଉପରେ ଯେଉଁ ସବୁ ଆସିଛି ପଦକ୍ଷେପ ଏବଂ ତା'ର ଆୱାରନେସ୍ କ୍ରିଏଟ୍ କରାହେଇଥିଲା ଲୋକଙ୍କ ଭିତରେ। ଆମେ ମାଇକ୍ ଦ୍ୱାରା ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର ଦ୍ୱାରା ଲୋକଙ୍କ ଦ୍ୱାରା ଆମେ ଜନସଚେତନ କରିଥିଲୁ। ତା ସହିତ ଆମେ ଏଠି ଗରିବ ଲୋକ ତଥା ଯେଉଁମାନେ ଅଛନ୍ତି ଭିକାଳି, ସେମାନଙ୍କୁ ଆମେ ଖାଦ୍ୟ, ଡ୍ରାଏ ଫ୍ରୁଟ୍ସ ଏବଂ ଇଏ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଆମେ ଦେଉଛୁ।
झारसुगुड़ा में गाड़ी चलाते थे, ड्राइवर हैं। जाना है पलामू, झारखंड। पैदल पैदल चल रहे हैं हम लोग। खाना पीना के बहुत मुसीबत है हम लोग के रास्ता में। गाड़ी घोड़ा के बहुत प्रॉब्लम है, कोई सुविधा नहीं है हम लोग के पास। पैदल पैदल चल रहे हैं। अभी आए हैं, करीब 100 किलो, 150 किलोमीटर पैदल पैदल आ चुके हैं। पूरा पैदल ही निकलना है, कोई सुविधा नहीं है हमारे पास।
ରାଜଗାଙ୍ଗପୁରରୁ MD ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।